ଦେଖନ୍ତୁ, ଓଡ଼ିଶାରେ ବିଜେପି ସରକାର ନୂଆ, ତାପରେ ବିଜେପିର ଅର୍ଦ୍ଧାଧିକ ଅନେକ ବିଧାୟକ ନବାଗତ, ତେଣୁ ସେମାନଙ୍କ ଭିତରେ ଅଭିଜ୍ଞତାର ଅଭାବ ରହିଛି, ଯେଉଁଟାକୁ ଦଳ ଅନୁଭବ କରିଛି। ବିଧାୟକ ହିସାବରେ ସେମାନଙ୍କୁ ସିନା ବିଧାନସଭାରେ ବିଧାନସଭାର କାର୍ଯ୍ୟକ୍ରମ ଉପରେ ତାଲିମ ଦିଆଗଲା, ଦଳୀୟ ନେତା ହିସାବରେ ଦଳୀୟ ସଂଗଠନକୁ କେମିତି ଆଗେଇ ନେଇପାରିବେ ତାଙ୍କର ଯେଉଁ ଆଲୋଚନା ହେଉଥିଲା, ସେଇଟା ସରକାର ମାନେ ବିଧାନସଭା ବାହାରର କଥା। ତେଣୁ ସେମାନେ ଦଳକୁ କେମିତି ଆଗେଇ ନେବେ, ଲୋକଙ୍କ ଦ୍ୱାରା କେମିତି ଅଧିକ ଗ୍ରହଣୀୟ ହୋଇପାରିବେ, କାରଣ ବିଜେପିର ମଧ୍ୟ ସାଙ୍ଗଠନିକ ଦକ୍ଷତା ବଢ଼େଇବାର ଯଥେଷ୍ଟ ଆବଶ୍ୟକତା ରହିଛି ଯଦି ଲମ୍ବା ରେସ୍ ଖେଳିବାକୁ ପଡ଼ିବ। ତେଣୁ ଯେହେତୁ ଲମ୍ବା ରେସ୍ର ଖେଳ ଯଦି ଖେଳିବାର ଅଛି, ତେବେ ଦଳୀୟ ସଂଗଠନକୁ ମଜବୁତ କରିବାର ଅଛି। ତେଣୁ ସେଇ ଅନୁସାରେ ନଡ୍ଡାଜୀ ଯିଏ ଆସିଥିଲେ, ତାଙ୍କର ଜାତୀୟ ସଭାପତି, ଯେଉଁ ବାର୍ତ୍ତା ଦେଇଛନ୍ତି, ଯେଉଁ କଥା କହିଛନ୍ତି, ସେ ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ଦୁଃଖ ସୁଖରେ ଠିଆ ହୁଅ, ଗୋଷ୍ଠୀ ବିବାଦରେ ମାତ ନାହିଁ, ମନ୍ତ୍ରୀ ବୋଲି ବିଧାୟକ ବୋଲି ଅହଙ୍କାରରେ ବୁଡ଼ ନାହିଁ, ଏଇ ଯେଉଁ କଥା ଗୁଡ଼ା କହିଛନ୍ତି, ସେଇ କଥାକୁ ଯଦି ସେମାନଙ୍କ ଦଳର ବିଧାୟକମାନେ ଠିକଣା ଭାବରେ କାର୍ଯ୍ୟକାରୀ କରିବେ, ହୁଏତ ତାଙ୍କ ଦଳ ତାର ସୁଫଳ ପାଇବ। କାରଣ ସରକାର ନୂଆ ସରକାର, ଠିକ ଆଉ ଚାଲିବାକୁ ଅଛି ଆଗକୁ। ତେଣୁ ସରକାର କେମିତି ଠିକଣା ଭାବରେ ଚାଲିବ, ଦଳୀୟ ସଂଗଠନକୁ କେମିତି ଅଧିକ ମଜବୁତ କରାଯାଇପାରିବ, ସେ ସମସ୍ତ ଜିନିଷ ନଡ୍ଡାଜୀ ତାଙ୍କର ତାଲିମରେ କହିଛନ୍ତି। ଯଦି ତାଙ୍କ ଦଳର ବିଧାୟକମାନେ ତାକୁ ମାନିବେ, କାର୍ଯ୍ୟକାରୀ କରିବେ, ଯେଉଁ ଅନୁସାରେ ତାଙ୍କ ଦଳର ରଣନୀତି ହେଇଥିବ, ବିରୋଧୀଙ୍କ ଆକ୍ରମଣକୁ ପ୍ରତିହତ କରିକିରି କେମିତି ଆଗକୁ ସେ ଯାଇପାରିବେ, ଯେଉଁ ରଣନୀତି ତାଙ୍କର କରିଛନ୍ତି, ସେଇ ରଣନୀତି ଅନୁସାରେ ଯଦି ବିଜେପି ବିଧାୟକମାନେ କାମ କରିବେ, ତେବେ ତାଙ୍କ ଦଳ ସୁଫଳ ପାଇବ।
ଯଦିଓ ସଭାପତି ଆସିଲେ, ବିଜେପି ନେତାମାନଙ୍କୁ ଟିପ୍ସ ଦେଲେ, କିନ୍ତୁ ଆଶା କରାଯାଉଥିଲା ନୂଆ ସଭାପତି ପାଇବ ରାଜ୍ୟ ବିଜେପି, କିନ୍ତୁ ଏପର୍ଯ୍ୟନ୍ତ ତ ଦେଖିବାକୁ ମିଳିଲା ନାହିଁ। ମନମୋହନ ସାମଲଙ୍କ ନାଁ ଚର୍ଚ୍ଚା ବଢ଼ିଲା, ଏବେ ମଧ୍ୟ ସେ ଚର୍ଚ୍ଚାର ଅବସାନ ଘଟି ସାରିଲାଣି। କିଏ ହେବେ ରାଜ୍ୟର ନୂଆ ସଭାପତି ଆଉ କେବେ ଆସିବ ନିଷ୍ପତ୍ତି?
ନାଇଁ, ଦେଖନ୍ତୁ, ବିଜେପି ସଭାପତି ନିଯୁକ୍ତି ନିହାତି ଭାବରେ ବିଳମ୍ବିତ ହେଇଛି। ଆଶା କରାଯାଉଥିଲା ତାଙ୍କର ଡିସେମ୍ବର ମାସ ସାଙ୍ଗଠନିକ ପର୍ବ ଜିଲ୍ଲା, ବ୍ଲକ, ମଣ୍ଡଳ ଫଣ୍ଡଳ ଯାହା ଅଛି ସରିଲା ପରେ ସଭାପତି ନିର୍ବାଚନ ହେବ ବୋଲିକି ଚୟନ ହେବ। ମାସାଧିକ କାଳ ବିଳମ୍ବିତ ହେଲାଣି। ହେଲେ ଆଶା କରାଯାଉଥିଲା ଏବେ ବିଭିନ୍ନ ସମୟରେ, ବିଭିନ୍ନ ପର୍ଯ୍ୟାୟରେ, ବିଭିନ୍ନ ସମୟରେ ଆଶା କରାଯାଉଥିଲା ଯେ ସଭାପତି ଘୋଷଣା ହେବେ। କେତେବେଳେ କୁହାଯାଉଥିଲା ମନମୋହନ ସାମଲଙ୍କ ରିପିଟ୍ ହେବ ପୁଣି ଆଉଥରେ, କେତେବେଳେ କୁହାଯାଉଥିଲା ନାଇଁ, ନବାଗତ ଲୋକଙ୍କୁ ସ୍ଥାନ ସୁଯୋଗ ଦିଆଯିବ, କେତେବେଳେ କୁହାଯାଉଥିଲା ସାଙ୍ଗଠନିକ ଦକ୍ଷତାକୁ ନେଇକରି ଯୋଗ୍ୟ ଲୋକଙ୍କୁ ଦିଆଯିବ। ବିଭିନ୍ନ ଚର୍ଚ୍ଚା ଚାଲିଛି। ଦଳ ଭିତରେ ତାଙ୍କର କ'ଣ ରଣନୀତି ଚାଲିଛି? ଦେଖନ୍ତୁ, ସରକାର ସେଠି ନୂଆ, ଏଠି ନୂଆ, ଦଳର ସଂଗଠନକୁ ମଧ୍ୟ ବଢ଼େଇବାର ଅଛି। ତେଣୁ ସରକାର ଆଉ ସଂଗଠନ ମଧ୍ୟରେ ଯେ ସମନ୍ୱୟ ରକ୍ଷା କରିକି ଯେଉଁ ବ୍ୟକ୍ତି ଠିକଣା ଭାବରେ କାର୍ଯ୍ୟ କରିପାରିବେ, ସେଭଳି ଜଣେ ଯୋଗ୍ୟ ବ୍ୟକ୍ତିଙ୍କର ଚୟନ ଚାଲିଥିବ। ହେଲେ ଆପଣ କହିଲା ଭଳି ଅହେତୁକ ବିଳମ୍ବ ହେଇଛି। ଆଶା କରିବା ଖୁବ୍ ଶୀଘ୍ର। ଏବେ ଆଶା କରାଯାଉଥିଲା ଏଇ ଯେଉଁ ଗସ୍ତ ସମୟରେ, ବୋଧହୁଏ ନଡ୍ଡାଜୀଙ୍କ ଗସ୍ତ ସମୟରେ ଯେଉଁ ଘୋଷଣା ହେଇଯାଇପାରେ, କିନ୍ତୁ ସେଟା ତ ହେଲା ନାହିଁ। ମୁଁ ଭାବୁଛି ଖୁବ୍ ଶୀଘ୍ର ସେମାନେ ତାଙ୍କର ଦଳର ସଭାପତି ଚୟନ କରିବେ। ବହୁତ ଲୋକଙ୍କ ନାଁ ତ ଆସୁଛି, ମନମୋହନ ବାବୁଙ୍କର ରିପିଟ୍ ହେବାର ନାଁ ଅଛି, ଯିଏ ଦଳର ଆଉ ଜଣେ ସଂଗଠକ ଗୋଲକ ମହାପାତ୍ର, ତାଙ୍କର ବି ନାଁ ବି ଚର୍ଚ୍ଚାକୁ ଆସୁଛି। ସେ ଜଣେ ଜଣାଶୁଣା ସଂଗଠକ, ତାଙ୍କର ବି ସଭାପତି, ଉପସଭାପତି ଭାବରେ, ସାଧାରଣ ସମ୍ପାଦକ ଭାବରେ ତାଙ୍କ ଅଭିଜ୍ଞତା ବି ଅଛି। ଅନ୍ୟ କିଛି ନେତାଙ୍କର ନାଁ ମଧ୍ୟ ଚର୍ଚ୍ଚା ଆସୁଛି। ଜଣେ ପୂର୍ବତନ ସଂଗଠନ ମହାମନ୍ତ୍ରୀଙ୍କ ନାଁ ମଧ୍ୟ ଆସୁଛି ଚର୍ଚ୍ଚାକୁ। ଆଉ କିଛି ଯୁବ ନେତାକୁ ମଧ୍ୟ, ନୂଆ ଲୋକଙ୍କୁ କାହାକୁ କଲେ ସେମାନେ ଆକ୍ଚୁଆଲି ତାକୁ ତର୍ଜମା କରୁଛନ୍ତି, କେଉଁ ବ୍ୟକ୍ତିଙ୍କୁ ସଂଗଠନ ଦାୟିତ୍ୱ ଦେଲେ ସଂଗଠନ ଓ ସରକାରଙ୍କ ଭିତରେ ଗୋଟେ ସମନ୍ୱୟ ରହିକରି କାର୍ଯ୍ୟ ଚାଲିପାରିବ, ସେଥିପାଇଁ ତର୍ଜମା ଚାଲିଛି। ବିଳମ୍ବ ତ ହେଲାଣି, ଭାବୁଛି ଖୁବ୍ ଶୀଘ୍ର ତାଙ୍କର ସଭାପତି ଚୟନ ଶେଷ ହେବ।